ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯେଉଁଟାକି ଏବେ ସାରା ରାଜ୍ୟର ଚର୍ଚ୍ଚାର ବିଷୟ ହେଇଛି ସ୍ପେଶାଲ OTET ବା ସ୍ପେଶାଲ ଓଡ଼ିଶା ଟିଚର ଏଜୁକେସନ୍, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି OTET କାହିଁକି ଆସିଲା, କ'ଣ ପାଇଁ ଆସିଲା। ସେ ପୂର୍ବ ଭିଡ଼ିଓରେ ମଧ୍ୟ ଆମେମାନେ ଦେଖିଛୁ। ତେଣୁ SOTET ବିଷୟରେ ଆପଣମାନେ ମଧ୍ୟ ଅବଗତ ହେଇଛନ୍ତି। ଏବେ ଯାହା ଖବର ଅଛି, ବିଭିନ୍ନ ବ୍ଲକରେ କିଛି ଶିକ୍ଷକ ମଧ୍ୟ ଆପ୍ଲାଏ କରୁଛନ୍ତି ଏବଂ ଯାହା ତା ଭିତରେ ଜଣାପଡ଼ିଲା ଯେ ସ୍ପେଶାଲ OTET ଏଇଥିପାଇଁ ହେଉଛି, ଯେଉଁମାନେ ଆପଣଙ୍କର ଦେଖିଥିବେ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉ, ଶିଶୁ ମନ୍ଦିର, ଏମାନେ ଶିକ୍ଷକମାନଙ୍କ ପାଇଁ OTET ଏବଂ କୌଣସି ବନ୍ଧୁ କିଛି ଏବଂ 2012ରେ ନିଯୁକ୍ତି ହୋଇଥିବା କିଛି ଶିକ୍ଷକ ଆଜି ପର୍ଯ୍ୟନ୍ତ OTET clear କରୁନାହାନ୍ତି, ତାଙ୍କ ପାଇଁ ସ୍ପେଶାଲ OTET। ଏଇଟା ଆପଣମାନେ ମଧ୍ୟ ଯାଇକି ବୁଝିପାରିବେ। ତା ବାଦ ମଧ୍ୟ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ OTET ଦେଉଛନ୍ତି। ତେଣୁ OTETର ଆପଣମାନେ ଫର୍ମାଟ୍ଟା କିଭଳି ଭାବେ ଫିଲ୍ଅପ୍ କରିବେ ଏବଂ କିଭଳି ଭାବେ ଆପ୍ଲିକେସନ୍ଟି, ଯେଉଁ ପରମିସନ୍ ଆପଣ ନେବେ, ଯେଉଁଟାକି ଆପଣ ଇନ୍ ସର୍ଭିସ୍ ସାର୍ଟିଫିକେଟ୍, ସେଇଟା ଆପ୍ଲିକେସନ୍ କିଭଳି ଭାବେ ଦେବେ ବିଓଙ୍କୁ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେଣୁ ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ନିଜର ମତାମତ ମଧ୍ୟ ଦେବେ। ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ବିଷୟକୁ ନେଇକି ଆମେ ଉପସ୍ଥାପନ କରିବୁ। ଏ ଦେଖନ୍ତୁ ଫର୍ମାଟ୍ଟି ଏଇଭଳିଆ, ଯେଉଁମାନେ ସ୍ପେଶାଲ OTET ଦେଉଛନ୍ତି ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ ଚିଠି ଆସିଛି, ଏଇଭଳିଆ ଫର୍ମାଟ୍ ଥିବ। ଆପଣ ଅଫିସ୍ ଅଫ୍ the ଯେଉଁ ବ୍ଲକ୍ ଏଜୁକେସନ୍କୁ ଦେଇଥିବେ, ସେ ବ୍ଲକ୍ ଏଜୁକେସନ୍ ନାଁ ଦେବେ ଏବଂ ନମ୍ବର, ଡେଟ୍ ତାଙ୍କ ଅଫିସ୍ ପକାଇବ ଏବଂ ଆପଣ ନାଁ ଲେଖିବେ। This is the certified that Shri Shrimati Kumari ଯାହା ଥିବ ଆପଣ ଲେଖିବେ। ଏ ଯେଉଁ ୱାର୍କିଂ, ଆପଣ କେଉଁ ସ୍କୁଲ ୱାର୍କିଂ କରୁଛନ୍ତି, ଏଟ୍ ଡେଜିଗ୍ନେସନ୍ ଲେଖିବେ, ଆସିଷ୍ଟାଣ୍ଟ ଟିଚର୍ କି HM ବା ICHM ଯାହା ଥିବ ଆପଣ ଲେଖିବେ। ନେମ୍ the school ଲେଖିବେ। His her date of joining in the service is, କେତେ ଜଏନ୍ ସର୍ଭିସ୍ କଲେ ଏବଂ the school is which he is working is a କ'ଣ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବା aided, non aided, private school କ'ଣ, ସେଇଠି ଆପଣ ଟିକ୍ ମାରିବେ। Then school under the administration control Government of Odisha, Department of saving। ତେଣୁ ଏଠି ଆପଣ ତାପରେ UDISE code ଦେବେ। ଯେଉଁ ଆପଣଙ୍କର ଯେଉଁ ସ୍କୁଲ ଥିବେ, ଆପଣ ଏଡ଼େଡ଼ ହେଉ ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ସେଇଠି ଆପଣଙ୍କ UDISE code ଯାହା ଥିବ ସ୍କୁଲରେ, ସେଠି UDISE କୋଡ଼୍ଟି ଦେବେ। ତାପରେ this certificate is issued for the purpose of registration for appearing the special OTET। ତେଣୁ ଆପଣ ସ୍ପେଶାଲ OTET ଦେବା ପାଇଁ ରେଜିଷ୍ଟ୍ରେସନ୍ ଗୋଟେ କଲେ ବୋଲି ଏଇଟା ଆପଣଙ୍କର 2025 କନସର୍ନ ଟିଚର୍। ତାପରେ ସାଇନ୍ ସିଗ୍ନେଚର୍ ଅଥରିଟିର କରିବେ। ଏଇଠି ଆପଣଙ୍କର ଏଇ ଯେଉଁ ଜାଗା ଅଛି, signature of Shri Shrimati Kumari is attested, ସେଇଠି ଆପଣ ସାଇନ୍ କରିବେ। ଦେନ୍ ଏଠି seal signature of the competent authority, ଆପଣଙ୍କର ବିଓ ସିଗ୍ନେଚର୍ କରିବେ। ତାପରେ ଆପଣଙ୍କର ସବୁଠୁ ବଡ଼ କଥା, ଯେଉଁଟାକି ଆପଣ କହୁଛନ୍ତି ଆପ୍ଲିକେସନ୍ଟି କିଭଳି, କାରଣ ପରମିସନ୍ ଯେତେବେଳେ ନେବେ ତ ଆପ୍ଲିକେସନ୍ ଗୋଟେ ବିଓଙ୍କୁ ଦେବା ପାଇଁ ହେବ। ଆପ୍ଲିକେସନ୍ ପୁରା ସିମ୍ପଲି ଲେଖିବେ। ଆପଣମାନେ ଲେଖି ରଖନ୍ତୁ। ଆମେ ଏଠି ଆପଣଙ୍କୁ ଦେଖାଉଛୁ, ଜଣଙ୍କର କେବଳ ନାଁ ଗୁଡ଼ାକ ଆମେ ଅଣ୍ଡରଲାଇନ୍ କାଟି ଦେଇଛୁ। ଲେଖିବେ to the block education officer, ଯେଉଁ ବ୍ଲକ୍ ଥିବ ଆପଣଙ୍କର ଓଡ଼ିଶାରେ, ଯେକୌଣସି 314 ବ୍ଲକ୍, ଯେଉଁ ବ୍ଲକ୍ରେ ଆପଣ ଆପ୍ଲାଏ କରୁଛନ୍ତି, ସେଇ ବ୍ଲକ୍ର ନାଁଟା ଲେଖିବେ, to the BO, block name. Then subject ରହିବ issue of in service certificate in my favour, subject ରହିବ। Then sir, with due respect, I Shri Shrimati ଯାହା ଥିବ, working as assistant teacher in government primary school ବା ଅପର ପ୍ରାଇମେରୀ, ଆପଣ ଯେଉଁଠି ଥିବେ ସେଠି ଲେଖିବେ, ସେଇ ସ୍କୁଲର ନାଁ ଲେଖିବେ। ଏ ଯେଉଁ ଗ୍ରୀନ୍ ଚିହ୍ନ ଦେଇଛି, ସେ ସ୍କୁଲ ନାଁ। Want to apply for special OTET by special notification of Board of Secondary Education। ତେଣୁ ସ୍ପେଶାଲ OTET ଆପଣ ଆପ୍ଲାଏ କରୁଛନ୍ତି ବୋଲିକି ଲେଖିବେ। Odisha, Cuttack, for which in service certificate is required। ହେଲା। ତେଣୁ ଏଇଭଳି ଭାବେ ଆପଣ ଆପ୍ଲିକେସନଟି ଦେବେ। Then therefore I request you to kindly look into the matter personally and issue an in service certificate in my favor, for which I shall be grateful to you. Then ଏଠି ପ୍ଲେସ୍ ଜାଗା ଦେଖନ୍ତୁ, ଏଠି ଆମେ ଗ୍ରୀନ୍ ଦେଇଛୁ। ଏଠି ପ୍ଲେସ୍ ଆପଣ ସ୍ଥାନ ଦେବେ, ଯେଉଁ ବ୍ଲକରୁ ଆପଣ ଏଠି ଆପ୍ଲାଏ କରୁଛନ୍ତି ସେ ପ୍ଲେସ୍ଟା ଦେବେ। ଡେଟ୍ ଦେବେ, ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରୁଛନ୍ତି, 12 ତାରିଖ, 14 ତାରିଖ, 15 ତାରିଖ, ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରୁଛନ୍ତି ସେ ଡେଟ୍ ଦେବେ। ଦେନ୍ ଏଠି ୟର୍ସ ଫେଥଫୁଲି, ଆସିଷ୍ଟାଣ୍ଟ ଟିଚର୍ ବା HM ଯିଏ ରହିବ, ଗଭର୍ଣ୍ଣମେଣ୍ଟ ସ୍କୁଲ ନାଁ ଲେଖିବେ ବା ପ୍ରାଇଭେଟ୍ ସ୍କୁଲ ଥିବେ ସ୍କୁଲ ଲେଖିବେ। ତେଣୁ ଆଉ ଥରେ ଆପଣଙ୍କୁ ସବିଶେଷ ଆପ୍ଲିକେସନ୍ରେ ଜଣାଉଛୁ ଯେ to the block education officer, subject issue Of in service certificate in my favor. Sir, with due respect, I Shri Shrimati ଯାହା ଥିବ ଲେଖିବେ, working as assistant teacher ବା ICHM in government primary school ବା aided school, want to apply for SOTET vide special notification of Board of Secondary Education, Odisha, Cuttack, for which an in-service certificate is required. Therefore, I request to you kindly look into the matter personally and issue an in-service certificate in my favor, for which I shall be grateful to you. Yours faithfully. Then assistant teacher ବା HM ଯାହା ଥିବ, ସ୍କୁଲ ନାଁ ତଳେ ଲେଖିବେ, ଏଠି ପ୍ଲେସ୍ ଲେଖିବେ, ଡେଟ୍ ଦେବେ। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ଆଉ ଗୋଟେ କଥା, ଆପଣ ଯେତେବେଳେ ଏଠି ତ ଆପ୍ଲାଏ କଲେ, ଆପ୍ଲାଏ କଲା ପରେ ଆପଣଙ୍କ ସେ ଦେବେ, ଦେଲା ପରେ ଆପଣ ଯେତେବେଳେ ଆପ୍ଲାଏ କରିବେ OTET, ତା ପୂର୍ବରୁ ଆପଣ ଆଉ ଗୋଟେ ଜାଣିଥାନ୍ତୁ, ଯଦି ଆପଣଙ୍କର ଯେହେତୁ କାଷ୍ଟ ସାର୍ଟିଫିକେଟ୍ର ପରସେଣ୍ଟେଜ୍ ଅଫ୍ ମାର୍କ ଆପଣଙ୍କର ରହୁଛି, ଏତେ ପରସେଣ୍ଟ ଏଇ କ୍ୟାଟେଗୋରୀର ପାସ୍ କରିବେ, ଏତେ ପରସେଣ୍ଟ ରଖିଲେ ଏଇ କ୍ୟାଟେଗୋରୀ ପାସ୍ କରିବେ। ତେଣୁ ଆପଣମାନେ ଯଥାଶୀଘ୍ର କାଷ୍ଟ ସାର୍ଟିଫିକେଟ୍ ବି ମଧ୍ୟ ଯଦି ପୁରୁଣା ହେଇଯାଇଛି, ବହୁତ 10 ବର୍ଷ 15 ବର୍ଷ ପୁରୁଣା କାଷ୍ଟ ସାର୍ଟିଫିକେଟ୍ ଅଛି, ଏବେ ନୂତନ ଭାବେ ଆଉ ଥରେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ। ଏବଂ ସେ କାଷ୍ଟ ସାର୍ଟିଫିକେଟ୍ ଆପଣ ଯେତେବେଳେ OTET apply କରିବେ, ଅନଲାଇନ୍ ଲାଗିବ କାଷ୍ଟ ସାର୍ଟିଫିକେଟ୍। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ସବିଶେଷ ଆଲୋଚନା। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।